ହାତ ଦେଖି, କପାଳ ଦେଖି ଭଗବାନ ସାଜିଥିଲା। ଫାର୍ମ ହାଉସକୁ ଡାକୁଥିଲା, ନିଶା ଖୁଆଇ ଦୁଷ୍କର୍ମ କରୁଥିଲା। ସିକ୍ରେଟ କ୍ୟାମେରାରେ କଳାକାରନାମା ରେକର୍ଡ କରୁଥିଲା। ମର୍ଚେଣ୍ଟ ନେଭିରେ କ୍ୟାରିୟର, 15ରୁ ଅଧିକ ଭାଷା ମୁଖସ୍ଥ କରି ନିଜକୁ ମହାଦେବଙ୍କ ଅବତାର ବୋଲି କହୁଥିବା ଭଣ୍ଡ ବାବାର ମୁଖା ଖୋଲିଛି। ଜ୍ୟୋତିଷ ଶାସ୍ତ୍ର ଏବଂ ତନ୍ତ୍ରମନ୍ତ୍ର କରି ମହିଳାଙ୍କ ଇଜ୍ଜତ ଲୁଟୁଥିଲା। ଆଶ୍ରମ ନାମରେ ଦୀର୍ଘ 15 ବର୍ଷରେ 200 କୋଟିର ସମ୍ପତ୍ତି ଠୁଳ କରିଛି ନାସିକର ଏହି ଜ୍ୟୋତିଷ ଅଶୋକ ଖରାତ। ଅଶୋକର ଏହି ଆଶ୍ରମକୁ ଦେଶର ବଡ଼ ବଡ଼ ନେତା, ପ୍ରଶାସନିକ ଅଧିକାରୀ, ପୋଲିସ ମଧ୍ୟ ନିଜ ଭାଗ୍ୟ ଭବିଷ୍ୟ ବିଷୟରେ ବୁଝିବାକୁ ଆସୁଥିଲେ। ହେଲେ ସେହି ଆଶ୍ରମର ଭଗବାନର ଅସଲ ମୁଖା ଖୋଲିବା ପରେ ଏବେ ପୁରା ଦେଶ ସ୍ତବ୍ଧ। ହଁ ଆଜ୍ଞା, ନାସିକରେ ଘଟିଥିବା ଏହି ଘଟଣା ସମଗ୍ର ଦେଶକୁ ଆଶ୍ଚର୍ଯ୍ୟରେ ପକାଇ ଦେଇଛି। ଅଶୋକ ଖରାତ ନାମକ ଜଣେ ବ୍ୟକ୍ତି ନିଜକୁ ଆଧ୍ୟାତ୍ମିକ ଗୁରୁ ଓ ପ୍ରଭାବଶାଳୀ ଜ୍ୟୋତିଷ ବୋଲି ପରିଚୟ ଦେଇ ବର୍ଷ ବର୍ଷ ଧରି ଲୋକଙ୍କୁ ଠକୁଥିବା ସହ ଗୁରୁତର ଅପରାଧ କରିଥିବା ସାମ୍ନାକୁ ଆସିଛି। ପୋଲିସ ତଦନ୍ତରେ ସ୍ପଷ୍ଟ ହୋଇଛି ଯେ 60 ବର୍ଷ ବୟସ୍କ ଏହି ବ୍ୟକ୍ତି ଜ୍ୟୋତିଷ ଓ ତନ୍ତ୍ର ମନ୍ତ୍ରର ନାଁରେ ମହିଳାମାନଙ୍କୁ ଫସାଇ ଆସୁଥିଲା। ପୂଜାପାଠ ନାଁରେ ମହିଳାମାନଙ୍କୁ ନିଶାଦ୍ରବ୍ୟ ଦେଇ ସମ୍ମୋହିତ କରିବା ପରେ ସେମାନଙ୍କୁ ଦୁଷ୍କର୍ମ କରୁଥିବା ଅଭିଯୋଗ ମଧ୍ୟ ରହିଛି। ଏହା ସହିତ ସେ ନିଜର କାର୍ଯ୍ୟାଳୟ ଓ ଫାର୍ମ ହାଉସରେ ଗୁପ୍ତ କ୍ୟାମେରା ଲଗାଇ ମହିଳାମାନଙ୍କର ଭିଡିଓ ରେକର୍ଡ ମଧ୍ୟ କରୁଥିଲା। ପୋଲିସ ଜବତ କରିଥିବା ଏକ ପେନ୍ଡ୍ରାଇଭରୁ ପ୍ରାୟ 58 ଜଣ ମହିଳାଙ୍କ ସମ୍ବନ୍ଧିତ ଅଶ୍ଳୀଳ ଭିଡିଓ ମିଳିଥିବା ଖବର ମିଳିଛି। ଭିଡିଓ ଗୁଡ଼ିକୁ ପରେ ବ୍ଲାକମେଲ ପାଇଁ ବ୍ୟବହାର କରାଯାଉଥିବା ସନ୍ଦେହ କରାଯାଉଛି। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ତାଙ୍କ ଆଶ୍ରମକୁ କିଛି ପ୍ରଭାବଶାଳୀ ବ୍ୟକ୍ତିମାନେ ଯାଉଥିଲେ। ଗୁପ୍ତ ଅଭିଯାନ ପରେ ପୋଲିସ ତାକୁ ତାଙ୍କ ଫାର୍ମ ହାଉସରୁ ଗିରଫ କରିଥିଲା ଏବଂ ସେଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦଲିଲ ଓ ପ୍ରମାଣ ମଧ୍ୟ ମିଳିଛି। ଏହି ଗୁରୁତର ମାମଲାର ତଦନ୍ତ ପାଇଁ ଏକ ବିଶେଷ ଏସ୍ଆଇଟି ଗଠନ କରାଯାଇଛି। ପୋଲିସ ଆଶଙ୍କା କରୁଛି ଯେ ଆଗାମୀ ଦିନରେ ଏହି ଘଟଣା ସମ୍ପର୍କରେ ଆହୁରି ଚମକଦାର ତଥ୍ୟ ସାମ୍ନାକୁ ଆସିପାରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।